ରାନୀ ଆଉ ଜବ୍, ଏଇଟା କଣ କେବେ ସମ୍ଭବ ହେଲାଣି ନା ହବ? ଆରେ ପ୍ଲସ୍ ଟୁରେ ଯିଏ ଚାରି ଚାରି ଥର ଫେଲ ହେଇଛି, ଯିଏ ଅଣ୍ଡର ଗ୍ରାଜୁଏଟ, ତାକୁ ଯଦି ଚାକିରି ମିଳିବ, ତାହେଲେ ଯୋଉମାନେ ପାଠଶାଠ ପଢିଛନ୍ତି ସେମାନେ କଣ କରିବେ? ଆଁ, କହୁନ ଅପା।
ମତେ ଜବ୍ ମିଳିଯାଇଛି।
ଆଁ, ତତେ ଜବ୍ ମିଳିଯାଇଛି? ତୁ କ'ଣ ଭାବୁଛୁ ଆମେ ସମସ୍ତେ ବୋକା? ମିଛ କହିକି ଆମକୁ ଉଲ୍ଲୁ ବନେଇଦେବୁ? ଆଚ୍ଛା, କୋଉ ଜବ୍ ମିଳିଛି କହ। ଆମକୁ ବେଜିତ କଲା ଭଳିଆ କିଛି ଜବ୍ ମିଳିନି ତ?
ନା, ମତେ ସେମିତି କିଛି ଜବ୍ ମିଳିନି।
ତାହେଲେ କି ଜବ୍ ମିଳିଛି କହ?
School teacher. ମତେ ଗୋଟେ ବହୁତ ବଡ଼ ସ୍କୁଲରେ ଟିଚର ପୋଷ୍ଟ ମିଳିଛି।
ଟିଚର?
ଅଣ୍ଡର ଗ୍ରାଜୁଏଟ୍ ଝିଅକୁ ପୁଣି ସ୍କୁଲରେ ଟିଚର ପୋଷ୍ଟ ମିଳିଛି। ଧନ୍ୟ କହିବେ ସେ ସ୍କୁଲ, ଆଉ ଧନ୍ୟ ତମେ ମହାତ୍ମା।
ହେ, ଚାଲ ଚାଲ। ଆରେ ବେକାରିଆ କଥା ଶୁଣିବା ପାଇଁ ଆମ ପାଖରେ ଜମା ବି ସମୟ ନାହିଁ। ଇଏ ଭାବିଛି ମିଛ କଥା କହିକି ସାରା ଦୁନିଆଟାକୁ ଉଲ୍ଲୁ ବନଉଛି ତ ଆମକୁ ବି ଉଲ୍ଲୁ ବନେଇ ଦବ। ଆମର ଉଲ୍ଲୁ ବନିବାର ନାହିଁ, ଆମେ ଚାଲିଲୁ। ଚାଲ ଚାଲ, ଘରକୁ ଚାଲ।
ରୁହ ଖୁଡ଼ି, ଯିବା ଆଗରୁ ଏଇଟା ଦେଖିଦେଇ ଯାଅ।
ଏଇଟା କଣ?
Appointment letter. ଆପଣ ଦେଖନ୍ତୁ ଦାଦା।
ସନସାଇନ୍ ସ୍କୁଲ ମାସକୁ 66,000 ସାଲେରୀ।
ତୁ ଯାହା କରୁଛୁ କିଛି ଠିକ୍ କରୁନୁ ଶିଖା। ଆରେ ରାଜ ତୋର ସବୁ କଥା ମାନେ। ତୁ ଗୋଟେ କାମ କର, ସିଏ ଦେଶ ଛାଡ଼ି ଆମେରିକା ଯିବାରେ ତୁ ତାକୁ ସାହାଯ୍ୟ କରନି ମା, ବରଂ ପାରୁଛୁ ଯଦି ତାକୁ ଏଠି ରହିବା ପାଇଁ ବୁଝା। ରାଜ ଏ ଘରର ଭବିଷ୍ୟ ଶିଖା। ସିଏ ଯଦି ଏ ଘରୁ ଚାଲିଯିବ, ଜୟ ଯେଉଁ ଏତେ ବଡ଼ ସାମ୍ରାଜ୍ୟ କରିଛି ତାକୁ ସମ୍ଭାଳିବ କିଏ? ଏ ଘର, ବିଜନେସ୍, ସ୍କୁଲ ସବୁକିଛି ବର୍ବାଦ ହେଇଯିବ। କିନ୍ତୁ ରାଜ ଯଦି ଏଠି ରହିଯାଏ ତାହେଲେ ଏସବୁକୁ ସେ ବହୁତ ଭଲ ଭାବରେ ମ୍ୟାନେଜ୍ କରିଦେଇପାରିବ। ରାଜର ଆବଶ୍ୟକତା ଏ ଘରେ ବହୁତ ବେଶୀ ଅଛି ଶିଖା। ମୁଁ କି ଜୟ କହିଲେ ସେ ଆମ କଥା ମାନିବନି, ତେଣୁ ତୁ ତାକୁ ବୁଝା ସେ ଆମେରିକା ନ ଯାଉ, ସେ ତୋ କଥା ନିଶ୍ଚୟ ମାନିବ।
ସରି ମା, ମୁଁ ଏ କାମ କରିପାରିବିନି। ତମେ ମତେ ଯାହା ବି କୁହ, ମୁଁ କିନ୍ତୁ ରାଜ ବିରୋଧରେ ଯାଇ ତାର ଅମଙ୍ଗଳ କେବେ ବି ଚିନ୍ତା କରିପାରିବିନି।
ଏସବୁ ମୁଁ ରାଜର ଅମଙ୍ଗଳ ପାଇଁ କହୁନି ଶିଖା।
ରାଜ କୌଣସି ଛୋଟ ଛୁଆ ନୁହେଁ ମା, ତାର ମଙ୍ଗଳ କ'ଣ ଅମଙ୍ଗଳ କ'ଣ ସେ କଥା ସିଏ ବହୁତ ଭଲ ଭାବରେ ଜାଣିଛି। ଯଦି ସିଏ ଆମେରିକା ଯାଇକି ସେଟଲ୍ ହେବା ପାଇଁ ଚାହୁଁଛି, ତାହେଲେ ମୁଁ ତାକୁ କାହିଁକି ମନା କରିବି?
ଶିଖା,
ମା, ମୁଁ ରାଜ ସହିତ ଥିଲି, ଅଛି ଆଉ ଶେଷ ପର୍ଯ୍ୟନ୍ତ ରହିବି ମଧ୍ୟ। ମୁଁ କେବେ ରାଜ କଥାକୁ ବିରୋଧ କରିବିନି। ତା ଛଡ଼ା ଏ ଘରେ ତା ପାଇଁ ଅଛି କ'ଣ? କେବଳ କଷ୍ଟ, ଯନ୍ତ୍ରଣା ଆଉ ମାନସିକ ଅଶାନ୍ତି ବାସ୍। ଯଦି ସେ ଚାହୁଁଛି ସେ ଖୁସିରେ ରହିବ, ଶାନ୍ତିରେ ରହିବ ଆଉ ଆମେରିକା ଯାଇକି ତା ସ୍ୱପ୍ନ ପୂରା କରିବ, ତାହେଲେ ଏଥିରେ ଭୁଲ କ'ଣ ଅଛି? ଯଦି ସେ ସାରା ଦୁନିଆକୁ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛି, ତାହେଲେ ତମେ ତାକୁ ଗୋଟେ କୂଅ ଭିତରେ କାହିଁକି ବାନ୍ଧି ରଖିବା ପାଇଁ ଚାହୁଁଛ?
ଶିଖା, ମୁଁ ଯାହା ବି କହୁଛି ରାଜର ଭଲ ପାଇଁ କହୁଛି।
ଯଦି ଏ କଥା ତମେ ରାଜର ଭଲ ପାଇଁ କହୁଛ, ତାହେଲେ ତାକୁ ସିଧା ସିଧା ଯାଇକି କାହିଁ କହୁନ, ମତେ କାହିଁ କହୁଛ?
ଶିଖା, ମୁଁ
ମା, ମୁଁ ଯାହା କହିବା କଥା କହିସାରିଛି, ତେଣିକି ତମକୁ ଯାହା ଠିକ୍ ଲାଗୁଛି ତମେ ସେୟା କର।
ମାରେ, ତୋର ଏତେ ବଡ଼ ସଫଳତା ମୁଁ ବିଶ୍ୱାସ କରିପାରୁନି। ମୁଁ ତୋ ଉପରେ ବହୁତ ଖୁସି ରାନୀ, ଏତେ ଖୁସି ଯେ ତୋତେ କ'ଣ କହିବି ମୁଁ ଭାଷା ପାଉନାହିଁ। ଯା ହଉ, ଏତେ ଦିନ ପରେ ଭଗବାନ ତୋ ଡାକ ଶୁଣିଲେ। ମାରେ, ତୁ ଆମକୁ ଆଜି ଏତେ ବଡ଼ ଖୁସି ଖବରଟା ଦେଲୁ, ସେଥିପାଇଁ ଆମେ ରଜ ସେଲିବ୍ରେସନଟା ବଡ଼ ଧୁମଧାମରେ କରିବା।
ଦିଦି, ତୁ ଆଜି ବହୁତ ବଡ଼ ଖୁସି ଖବର ଶୁଣେଇଲୁ। ତତେ ଟିଚର ଜବ୍ ମିଳିଲା, ଆଉ ଏବେ ତତେ 66,000 ଟଙ୍କା ସାଲେରୀ ମିଳିବ। ଏ କଥା ଶୁଣିଲା ବେଳକୁ ସତରେ ମୋ ଛାତି ଗର୍ବରେ କୁଣ୍ଢେ ମୋଟ ହେଇଯାଉଛି। କାଲି ଆମେ ନାଚ ଗୀତ କରି ଖୁବ୍ ଧୁମଧାମରେ ରଜ ପାଳିବା।
ନିଶ୍ଚୟ ପୂଜା, ତୋ ପାଠପଢ଼ାରେ ଆଉ କିଛି ଅସୁବିଧା ହବନି, ଆଉ ତୋର ସେ ଯୋଉ ସ୍ୱପ୍ନ କେବେ ବି ଅଧୁରା ହବନି ପୂଜା। ମା, କାନ୍ଦନି ମା, ଏବେ ଆମ ଦୁଃଖର ଦିନ ଚାଲିଗଲା, ଏବେ ଆମେ ବହୁତ ଖୁସିରେ ରହିବା, ବହୁତ ଖୁସିରେ।
ଏଇଟା ଖୁସିର ଲୁହ ରାନୀ, ୟାକୁ ତୁ ବୋହି ଯିବା ପାଇଁ ଦେ। ମତେ ଏବେ ଠାକୁରଙ୍କ ପାଖକୁ ଯିବାକୁ ହବ। ହଁ, ଠାକୁରଙ୍କ ପାଖକୁ।
ପ୍ରଥମ ଥର ମାକୁ ଏତେ ଖୁସିରେ ଦେଖିବାକୁ ପାଉଛି ଦିଦି, ଆଉ ତାର ଖୁସିର କାରଣ ହଉଛି ତୁ। ଆଚ୍ଛା ଦିଦି, ମତେ କହ, ତତେ ଏତେ ବଡ଼ ଟିଚର ପୋଷ୍ଟ ମିଳିଲା କେମିତି? ଏବେ ତ ମତେ ଆଉ କାହାକୁ ହାତ ପତେଇବାକୁ ପଡ଼ିବନି, କାରଣ ମୋ ସାଙ୍ଗରେ ମୋ ଦିଦି ଅଛି। ବାପା କୁଆଡ଼େ ବି ଯାଇନାହାନ୍ତି ଦିଦି, ବାପା ତୋରି ରୂପରେ ଆମ ପାଖକୁ ଫେରି ଆସିଛନ୍ତି। ବାପା ବାପା ମୋ ସାମ୍ନାରେ ଛିଡ଼ା ହେଇଛନ୍ତି।
ପ୍ରଭୁ, ଏ ଖୁସି ଆଣିକି ସବୁଦିନ ପାଇଁ ଆମ ପାଖରେ ଏମିତି ରହିବାକୁ ଦିଅ ପ୍ରଭୁ। ଏତେ ଦିନ ପରେ ଯୋଉ ଖୁସି ଟିକକ ତମେ ଆମକୁ ଦେଇଛ, ତାକୁ ତମେ ଆମ ପାଖରୁ ଛଡ଼େଇ ନିଅନି, ଛଡ଼େଇ ନିଅନି।
ଭାଇ।
କ'ଣ ହେଲା, ପାଠ ପଢ଼ୁନୁ କି ତୁ?
ନାଇଁ ଭାଇ, କାଲି ମତେ ଗୋଟେ କୁଆଡ଼େ ବୁଲିବାର ଅଛି।
କାଇଁ, କାଲି କ'ଣ କି?
ଆରେ କାଲି ରଜ ଭାଇ, ରଜ। କାଲି ରଜରେ ମୁଁ ସଜବାଜ ହେବି, ଦୋଳି ଖେଳିବି, ପିଠା ଖାଇବି, ଆଇସ୍କ୍ରିମ୍ ଖାଇବି ଆଉ ମେହେନ୍ଦି ଲଗେଇକି ଖୁବ୍ ସାରା ମଜା କରିବି।
ହଁ ତ ତୋତେ କିଏ ମନା କରୁଛି? ତୋର ଯାହା କରିବାର ଅଛି ତୁ କରୁନୁ।
ମୋର ମୁଁ ମାନେ ତମେ ମତେ କାଲି ସାଙ୍ଗରେ ନେଇ ବୁଲେଇବ?
ଏଇ, ତୁ ମୋ କଥା କହନି, ମୋର କାଲି ଢେର ସାରା କାମ ଅଛି। ତୁ ତୋର ନିଜେ ନିଜେ ଯାହା କରିବା କଥା କର, ମୁଁ ତୋତେ କୁଆଡ଼େ ବୁଲେଇ ନେଇପାରିବିନି।
ଭାଇ ପ୍ଲିଜ୍ ମନା କରନି, ଗୋଟେ ବୋଲି ତ ସାନ ଭଉଣୀ ତୋର, ମୋ ପାଇଁ ଏତିକି ଟିକେ କରିପାରିବୁନି? ମତେ କାଲି ବସନ୍ତପୁର ଯିବାର ଅଛି, ଶୁଣିବାକୁ ପାଇଲି ସେଠି ରଜରେ ବହୁତ ବଢ଼ିଆ ସେ ସେଲିବ୍ରେସନ ହୁଏ।
ମୁଁ କହିଲି ନା ମୁଁ ତୋତେ କୁଆଡ଼େ ବି ନେଇପାରିବିନି।
ଭାଇ ପ୍ଲିଜ୍, ତୁ ନାଇଁ କହିଦେଲେ ମତେ ଆଉ କିଏ ନବ କହିଲୁ? ତୁ ପ୍ଲିଜ୍ ରାଜି ହେଇଯା ଭାଇ, ପ୍ଲିଜ୍। ତୁ ଯଦି ମତେ କାଲି ସେଠିକି ନେଇକି ଯିବୁ ତାହେଲେ ମୁଁ ଦୋଳି ଖେଳି ଖେଳି ଗୀତ ଗାଇବି। ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟପଟ ବଉଳ ଲୋ।
ବାସ୍ ବାସ୍ ବାସ୍, ଏତେ ଖୋସାମତ କରିବା ଦରକାର ନାହିଁ। ମୁଁ କେମିତି ଆମେରିକା ଯିବି ସେ ବାଟ ଖୋଜିକି ପାଉନି, ୟାକୁ ବସନ୍ତପୁର କେତେବେଳେ ନେଇକି ଯିବି?
ମୁଁ କିଛି ଜାଣିନି, ତୁ ମତେ ଯେମିତି ହେଲେ କାଲି ବସନ୍ତପୁର ନେଇକି ଯିବୁ ଯିବୁ ଯିବୁ,
ଆଉ ନ ନେଲେ?
ନହେଲେ ମୁଁ ତୋ ସହିତ କେବେ କଥା ହେବିନି।
ହଉ ଠିକ୍ ଅଛି ବାବା, ତୁ ଯେତେବେଳେ ଏତେ ବାଧ୍ୟ କଲୁଣି ତାହେଲେ ନେବାକୁ ହିଁ ପଡ଼ିବ।
ଇଏ ମୁଁ ଜାଣିଥିଲି ତୁ ନିଶ୍ଚୟ ରାଜି ହବୁ ବୋଲି। ତାହେଲେ ଭାଇ ଆମେ କାଲି 10ଟା ବେଳେ ବାହାରି ଯିବା।
ହୁଁ, ଠିକ୍ ଅଛି, ନ ନେବାର ତ ଆଉ ବାଟ ହିଁ ନାହିଁ।
That's like a good brother.
ହେଲା ହେଲା, ଯା ଶୋଇବୁ, ନହେଲେ ପାଠ ପଢ଼ିବୁ।
ହଉ ଭାଇ, ଗୁଡ୍ ନାଇଟ୍, ତୁ ବି ଶୋଇପଡ଼।
ଦିଦି, ହଠାତ୍ ତୋ ଲାଇଫରେ କେତେ କ'ଣ ଚେଞ୍ଜ ହେଇଯାଉଛି ନା?
ସବୁ ସେ ଉପର ବାଲାର ଚମତ୍କାର ପୂଜା।
ହଁ, ଉପରବାଲା କଥା ତ ଠିକ୍, କିନ୍ତୁ ଆଉ କିଏ ଜଣେ ବି ଅଛି ଯିଏ ତୋ ସହିତ ଦେଖା ହେଲା ପରେ ତୋ ଲାଇଫରେ ସବୁ ପଜିଟିଭ ହେଉଛି।
ଚୁପ୍ କର, ସେମିତି କେହି ବି ନାହାନ୍ତି।
ଏମିତି କେମିତି ଦିଦି? କାହା ନା କାହା ସହିତ ତୁ ନିଶ୍ଚୟ ଦେଖା ହେଇଥିବୁ। ଥରେ ଭାବ, କେହି ତ ତୋ ଲାଇଫରେ ଜଣେ ଲକ୍ ଚେଞ୍ଜର ହେଇ ଆସିଛି।
ନାଇଁ, ସେମିତି କେହି ବି ନାହାନ୍ତି।
ଟିକେ ଭଲରେ ଭାବ, କେହି ତ ନିଶ୍ଚୟ ଥିବେ, ନହେଲେ ଆଜି ପର୍ଯ୍ୟନ୍ତ କେତେ ଟ୍ରାଏ କରୁଥିଲୁ, କାହିଁ ତୋ ଭାଗ୍ୟ ତ କେବେ ପରିବର୍ତ୍ତନ ହେଇନି।
ମତେ ଲାଗୁଛି ତମ ମୁଣ୍ଡରେ ବୁଦ୍ଧି ନାହିଁ, ଗୋବର ଅଛି, ଗୋବର।
ନାଇଁ। ହଁ,
ତୁ ଏମିତି ନାଇଁ କହିକି ଉଠି ପଡ଼ିଲୁ କ'ଣ ପାଇଁ? କ'ଣ କାହା ଚେହେରା ତୋ ଆଖି ସାମ୍ନାକୁ ଚାଲି ଆସିଲା?
ଆଉ କିଏ ଆସିବ, ସେ ଡ୍ରମଷ୍ଟିକ୍ ରାଜା ବାବୁ।
ରାଜା ବାବୁ? ଓ ଓ, ତୁ ସେଇ ପିଲା କଥା କହୁଛୁ ଯାହା ଉପରେ ତୁ ନଡ଼ିଆ ଫୋପାଡ଼ିଥିଲୁ?
ସେ ଗଧର ନାଁ ଧରନା ପୂଜା। ସେ ଯଦି ମୋ ସାମ୍ନାକୁ କେବେ ଆଉ ଥରେ ଆସେ ନା, ଛୁରୀ ଭୁସି ଭୁସି ତାକୁ ଉପରକୁ ଉଠେଇଦେବି।
ଓହୋ ଓହୋ, ବାପରେ, ତା ଉପରେ ତୋର ଏତେ ରାଗ ଅଛି? ହଉ ହଉ, ଠିକ ଅଛି, ଚାଲ ଏବେ ଶୋଇପଡ଼ିବା। ଏ ପାଖ ବସନ୍ତପୁର ଗାଁରେ କାଲି ରଜ ସେଲିବ୍ରେସନ ହବ, ସକାଳୁ ଉଠି ରେଡି ହେଇକି ଯିବା। ଗୁଡ୍ ନାଇଟ୍, ଚାଲ ଏବେ ଶୋଇପଡ଼ିବା।
Good night Puja. କିଏ? କିଏ? କିଏ ସେଠି? ମୁଁ ପଚାରୁଛି, କିଏ ସେଠି? କିଏ ସେଠି? ଆରେ ମୁଁ ପଚାରୁଛି, କିଏ ସେଠି? ଆରେ କୁଆଡ଼େ ଚାଲି ଯାଉଛ? ଆରେ ମୁଁ ପଚାରୁଛି ନା, କିଏ? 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 ମୁଁ ପଚାରୁଛି ପରା, କିଏ?
କ'ଣ କହିଥିଲ ମୋତେ? ମୋ ପେଟରେ ଛୁରୀ ଭୁସି ଭୁସି ମୋତେ ଉପରକୁ ପଠେଇଦବ।
ସତରେ ନୁହଁ, ରାଗରେ କହିଦେଇଥିଲି।
ତ ଠିକ କହିଥିଲ ନା? ତମେ ଯାହା କହିଥିଲ ଏବେ ସତ ସତିକା ତମ ଆଖି ସାମ୍ନାରେ ଦେଖ।
ହେ ମା ସରସ୍ୱତୀ, ସେ ରାଜାବାବୁଙ୍କୁ ସତରେ କ'ଣ ମୋ ସ୍ୱପ୍ନରେ ବି କେବେ ନ ଆଣ।